ମୋ ନାଁ ହେଉଛି ସଞ୍ଜୟ କୁମାର ନାୟକ। ମୁଁ ଶିଳ୍ପ ସମ୍ପ୍ରସାରଣ ଅଧିକାରୀ ବା IPO, industry promotion officer, କଣାସ ବ୍ଲକର ଇନଚାର୍ଜ ଅଛି। ଜିଲ୍ଲା ଶିଳ୍ପ କେନ୍ଦ୍ର ପୁରୀରୁ ମୁଁ ଏଠାକୁ ଆଜି ଆମର ଯେଉଁ ହେଉଛି ବିଶ୍ୱ ଖାଦ୍ୟ ଦିବସରେ ସେଇଠିକି ମୁଁ ଏଠିକି ଆସିଛି। ବିଶ୍ୱ ଖାଦ୍ୟ ଦିବସ ଏଇଟା ଆମର ଅକ୍ଟୋବର 16କୁ ପାଳନ କରାଯାଇଛି। ଏଥିରେ କାରଣ ହେଉଛି ଆମର କେମିତି ସୁସ୍ଥ ଖାଦ୍ୟ ଉତ୍ପାଦନ କରିବା ଆଉ ଆମର ସୁସ୍ଥ ଖାଦ୍ୟ। ଏଇ ଯେଉଁ ଆମର ଖାଦ୍ୟ ଦିବସର ଥିମ୍ ହେଉଛି "Hand in hand for better food and better future"। ମତଲବ ଏଥିରେ ଆମର ସୁସ୍ଥ ଖାଦ୍ୟ କରିବା, ନ୍ୟାଚୁରାଲ୍ ୱେରେ କେମିତି ଖାଦ୍ୟ ଉତ୍ପାଦନ କରିବା। ଏବେ ଆଜିକାର ଯେଉଁ ଖାଦ୍ୟ ଆମର ତିଆରି ହେଉଛି, ସବୁ ସାର, କୀଟନାଶକ ଔଷଧ ଦ୍ୱାରା ତିଆରି ହେଉଛି। କିନ୍ତୁ ଆମେ ଯେଉଁ ପୁରୁଣା ପଦ୍ଧତିରେ ଯେଉଁ ଖାଦ୍ୟ ତିଆରି କରୁଥିଲେ, ତାକୁ ଆମେ ଭୁଲି ଯାଇଛନ୍ତି। ସେଇ ସବୁକୁ ମନେ ପକାଇବାର ଆବଶ୍ୟକ ଅଛି। ତାକୁ କେମିତି ଅର୍ଗାନିକ୍ ଫାର୍ମିଂ ବା ନ୍ୟାଚୁରାଲ୍ ଫାର୍ମିଂ ଦ୍ୱାରା ୱିଦାଉଟ୍ ଫର୍ଟିଲାଇଜର୍, ଆମର ଜୈବ ସାର ବା କାଉ ଡଙ୍ଗ ୟୁଜ୍ କରିକି କେମିତି ସେଇ ସୁସ୍ଥ ଖାଦ୍ୟ ଉତ୍ପାଦନ କରି ସମାଜକୁ ସୁସ୍ଥ କରିବା ଆଉ ଆମର ଭବିଷ୍ୟତକୁ ଉଜ୍ଜଳ କରିବା। ଧନ୍ୟବାଦ।
ଗ୍ରାମ୍ୟ କୃଷି ବିକାଶ ପରିଷଦ ପୁରୀ ଜିଲ୍ଲାର ସାଧାରଣ ସମ୍ପାଦକ ଏବଂ ମୁଁ ଅଛି ତା'ର ଆବାହକ। ଇଏ ଆମେ ରବି ଋତୁ ବର୍ତ୍ତମାନ ଷ୍ଟାର୍ଟେଡ଼। ଯେଉଁ ଫସଲ ଉତ୍ପାଦନ କରିବୁ, ତାକୁ କେମିତି ସଂରକ୍ଷଣ କରିବୁ, କେମିତି ପୁଷ୍ଟିକର ଖାଦ୍ୟ ଉତ୍ପାଦନ କରିବୁ, ବିନା ସାରରେ ବା ରାସାୟନିକ ସାରକୁ ଛାଡ଼ିକି ଜୈବିକ ସାରରେ ଖାଦ୍ୟ କରି ଆମ ପିଲାମାନଙ୍କୁ କେମିତି ହୃଷ୍ଟପୁଷ୍ଟ କରିବୁ, ଏ ଦେଶକୁ ସମୃଦ୍ଧି କରିବୁ ଏବଂ ଖାଦ୍ୟର ଅଭାବ ଯେମିତି ରହିବନି, ସରକାରଙ୍କ ଯେଉଁ ନିୟମ ସେଥିରେ ପାଳନ କରି ଆମେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତେ ମାଆମାନେ ଯେମିତି ନିଜ ହାତରେ ନିଜ ଜିନିଷ ତିଆରି କରି ଏବଂ ସଂରକ୍ଷଣ କରି ଏ ସାରା ଦେଶକୁ ବଞ୍ଚାଇବା ପାଇଁ ମୁଁ ଅନୁରୋଧ କରୁଛି।